ଜୁହାର, ସତପାଠକେ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନେଇକରି ଆଲୋଚନା କରବା ଲାଗି ଚାହୁଁଛୁ। ଯେହେତୁ ଦୈନିକ ଖବରକାଗଜ ସମ୍ବାଦରେ ଆଜି ଗୋଟେ ଫ୍ରଣ୍ଟ ପେଜ୍ ନ୍ୟୁଜ୍ ହେଇଛି ଯେ ଛତିଶଗଡ କବଜାରେ 3 କିଲୋମିଟର ରାସ୍ତା ଆଉ ଗଲା 3 ଦଶନ୍ଧି ହେଲା ରାୟଗଡ଼ ପ୍ରଶାସନ, ଛତିଶଗଡ଼ର ରାୟଗଡ଼ ପ୍ରଶାସନ ସେ ରାସ୍ତାଟା ନିଜର ଦର୍ଶାଉଛି ବୋଲି ଖବରରେ ମୁଖ୍ୟ ହିସାବରେ ସେଟା ଫୋକସ୍ କରାହେଇଛି। ତ ଆପଣମାନେ ଗଲା କିଛି ଦିନ, କିଛି ବର୍ଷ ହେଲାନ କୋଟିଆ ବିବାଦଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି। ସେଟା ବିଧାନସଭାରେ ଅନେକ ଥର ଆଲୋଚନା ହେଲେ ହେଇଛି। ସେ ବିଜେଡି ସରକାର ଅମଳରେ ହେଲେ ଆଲୋଚନା ହେଉଥିଲା, ବର୍ତ୍ତମାନ ବିଜେପି ସରକାର ଅମଳରେ ହେଲେ ଆଲୋଚନା ହେଉଛି ଏବଂ ଏ ନେଇକରି ବର୍ତ୍ତମାନ କୋଟିଆ ବିବାଦଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଦୀର୍ଘ ଦିନର ବିବାଦ। ତ ସୀମା ବିବାଦଟା ଗୋଟେ ନୂଆ କଥା ନୁହେଁ। ସୀମା ବିବାଦଟା ଅନେକ ଜିଲ୍ଲାରେ ଯେ ବର୍ଡ଼ର ଅଞ୍ଚଳରେ ଅଛେ, ସେ ସୀମା ବିବାଦଟା ଅଛେ, ଆଜି ବି ଡେଟ୍ରେ ଅଛେ। ବିଧାନସଭାରେ ଅନେକ ଥର କ୍ୱେଶ୍ଚନ୍ ହେଲେ ଉଠୁଛେ ସୀମା ବିବାଦର ସମାଧାନକେ ନେଇକରି। ସେଟା ଓଡ଼ିଶା ପଶ୍ଚିମବଙ୍ଗ କଥା କହୁନ୍, ଓଡ଼ିଶା ଝାଡ଼ଖଣ୍ଡ କଥା କହୁନ୍, ଓଡ଼ିଶା ଛତିଶଗଡ଼ କଥା କହୁନ୍, ଓଡ଼ିଶା ଆନ୍ଧ୍ରପ୍ରଦେଶ କଥା କହୁନ୍, କିନ୍ତୁ ବିଶେଷ ଭାବେ ବେଶୀ ଫୋକସ୍ ହଉଛେ କୋଟିଆକେ ନେଇକରି। କିନ୍ତୁ ଆଜି ଗୋଟେ ଅନ୍ୟ ହିସାବରେ ଗୋଟେ ନ୍ୟୁଜ୍ଟେ ବାହାରିଛେ, କିନ୍ତୁ ଆମେ ସତପାଠରେ ଆଜି ଇ ଖବରକେ ଇଥିଲାଗି ଆମେ ନଉଛୁଁ। କୋଟିଆ ବିବାଦଟା ଗୋଟେ ଅଲଗା ଟାଇପ୍ର ବିବାଦ। ଆଉ ବର୍ତ୍ତମାନ ଯେ କନକତୁରାର ସେ ରାସ୍ତାକେ ଉପରେ ନେଇକରି ଯେ 3 କିଲୋମିଟର ରାସ୍ତା କହୁଛେ, ଏଟା ପ୍ରକୃତରେ 3 କିଲୋମିଟର ନୁହେଁ, ପାଖାପାଖି 2.5 କିଲୋମିଟର ରାସ୍ତା କେ ନେଇକରି ହିଁ ବର୍ତ୍ତମାନ ବିବାଦ। ଆମେ ତ ବିବାଦ କହି ନା ପାରୁ, ସେଟାକେ ବିବାଦ ବୋଲି କହି ନା ପାରୁ। ଆମେ କହେମୁ ରାଜ୍ୟ ସରକାରଙ୍କର ଗୋଟେ ଅପାରଗତା ବୋଲି ଆମେ କହେମୁ। ଆମେ କହେମୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଗୋଟେ ଅପାରଗତା ବୋଲି ଆମେ କହେମୁ। ଆମେ କହେମୁ ରାଜ୍ୟ ସରକାର ଭିକମଗା ସରକାର ବୋଲି ଆମେ କହେମୁ। ଇଥିଲେ କହେମୁ, ଗଲା 25 ବରଷ ହେଲାନ ସେ ରାସ୍ତାଟା ଛତିଶଗଡ଼ ସରକାର ତିଆର କରିଛନ୍, ମେଣ୍ଟେନାନ୍ସ କରୁଛନ୍, ସବୁ କରୁଛନ୍। ସେ ରାସ୍ତାଟା ଯେ କାଳୀ ମନ୍ଦିର, କନକତୁରା ଛକର ଯେ କାଳୀ ମନ୍ଦିରରୁ ରାୟଗଡ଼କେ, ରାୟଗଡ଼ ଟାଉନକେ କନେକ୍ଟ କରୁଛେ, ରାୟଗଡ଼ ଟିଭି ଟାୱାର ଯେଟା କଲେକ୍ଟର ଅଫିସକେ ଯେଟା କନେକ୍ଟ କରୁଛେ, ରାୟଗଡ଼ ମେଡ଼ିକାଲ କଲେଜ ହେଇକରି ଯାଉଛେ, ପାଖାପାଖି 16 କିଲୋମିଟର ରାସ୍ତା କନକତୁରାରୁ ରାୟଗଡ଼। ସେ ରାସ୍ତାକେ ନେଇକରି ବର୍ତ୍ତମାନ ସେ ସମ୍ବାଦରେ ବାହାରିଛେ ଏବଂ ପାର୍ଟିକୁଲାରଲି ସେ 2.5 କିଲୋମିଟରକେ ନେଇକରି ବାହାରିଛେ। ତ ସେ 2.5 କିଲୋମିଟର ରାସ୍ତା ଉପରେ ନେଇକରି ଆଜି ଆମେ ଟିକେ ସବିଶେଷ ଆଲୋଚନା କରବା ଲାଗି ଆମେ ଚାହୁଁଛୁ। ଯେ 2.5 କିଲୋମିଟର ରାସ୍ତା, ସେଟା ପ୍ରକୃତରେ 2000 ମସିହାରେ ସେଟା ରାସ୍ତା ହିଁ ନାଇଁ, ସେଟା ଗୋଟେ ପାଚଳା ଗୋଟେ ରାସ୍ତା ଥିଲା, ଖେତ ବାଟୁ ଲୋକମାନେ ଯାଉଥିଲେ। ଯେହେତୁ କନକତୁରାଟା ହଉଛେ ଓଡ଼ିଶା ଛତିଶଗଡ଼ର ଲାଷ୍ଟ ଏଣ୍ଡ, କନକତୁରା ପରେ ନେକ୍ସଟ ଛତିଶଗଡ଼ ଷ୍ଟାର୍ଟ ହଉଛେ। ତ ଯେ ରାୟଗଡ଼ ଜିଲ୍ଲାର ଏକତାଲ ପଞ୍ଚାୟତ, ପାର୍ଟିକୁଲାରଲି ଏକତାଲ ପଞ୍ଚାୟତର ଏକତାଲ ଗାଁ, ଝରାପଡ଼ା ଏବଂ ଧନୁଆଡେରା, ଇମାନଙ୍କର ଲାଗି ବୋଲି ତମେ ରାସ୍ତା ହିଁ ନାଇଁ ଥାଇ, ଆମ୍ବୁଲାନ୍ସ ଯାଇ ନାଇଁ ପାରୁଥାଇ। ଏବଂ ଝରାପଡ଼ାଟା ଗୋଟେ ଏନ୍ତା ଗୋଟେ ଗାଁ, ସେନେ ପାଖାପାଖି 30ରୁ 40 ଜଣ ନ୍ୟାସନାଲ୍ ଆୱାର୍ଡି ଅଛନ୍। ସେନ୍କେ ରାୟଗଡ଼ର ବରିଷ୍ଠ ଅଧିକାରୀ ସାଙ୍ଗେ ସାଙ୍ଗେ ଛତିଶଗଡ଼ର ବରିଷ୍ଠ ଅଧିକାରୀ, ତାର ସହିତ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ହେଲେ ସେ ଗାଁକେ ପହଞ୍ଚିଛନ୍, କିନ୍ତୁ ରାସ୍ତା ନାଇଁ ଥାଇ। ରାସ୍ତା ନାଇଁ ଥି ବୋଲକେ 2000 ମସିହା ପରେ ସେଇ ଛତିଶଗଡ଼ର ଏକତାଲ ପଞ୍ଚାୟତବାସୀ କନକତୁରା ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲେ। ଦେଖୁନ୍, ଇର କହିବାର ମାନେ ହଉଛେ, ଦର୍ଶକ ବନ୍ଧୁ ଶୁଣୁନ୍, ତାମାନେ ଲୋକମାନେ ଯେ ଆଜି ଡେଟ୍ରେ ମହାନଦୀ ଇସ୍ୟୁକେ ନେଇକରି ବହୁତ ବିବାଦ ଦେଖା ଦଉଛେ, ଛତିଶଗଡ଼ ଆମନୁ ସବୁ ନେଇଗଲା, ଏନ୍ତା ନେଇଗଲା, ସେନ୍ତା ନେଇଗଲା। ଲୋକମାନଙ୍କର ଭିତରେ ଆଜି ବି ଭାଇଚାରା ଅଛି। ଛତିଶଗଡ଼ ସାଙ୍ଗେ ଯେ ରୋଟି ବେଟିର ସମ୍ପର୍କ ଯେ କହେସନ୍, ସେ ସମ୍ପର୍କଟା ଭାବୁନ୍ ଯେ ଯେତେବେଳେ ଛତିଶଗଡ଼ର ଏକତାଲ ଗ୍ରାମବାସୀ କନକତୁରା ଲୋକମାନଙ୍କୁ ଆସିକରି ରିକ୍ୱେଷ୍ଟ କଲେ ଯେ ଆମକୁ ବହୁତ ଅସୁବିଧା ହଉଛେ, ଆମକୁ ଯଦି ରାସ୍ତା ଲାଗି ବୋଲି ଜାଗା ଟିକେ ଦେବ ତ ଆମର ଛୁଆମାନେ ବଢ଼ିଆ କରି ଯାଇ ଆସିପାରିବେ, ବାକି ଆମ୍ବୁଲାନ୍ସ ଯିବା, ସବୁ ଯିବା। କାରଣ ହେଲା ଯେ ଏକତାଲ ଗ୍ରାମବାସୀ ମାନେ ତାଙ୍କ ନିୟର ବାଇ ହାଇସ୍କୁଲଟା ହଉଛେ ରେଙ୍ଗାଲପାଲି, କନକତୁରା ଦେଇକରି ହିଁ ସେମାନେ ରେଙ୍ଗାଲପାଲିକେ ଯାଉଥିଲେ, କିନ୍ତୁ ରାସ୍ତା ନଥାଇ ଚାଲିକିରି ଯାଉଥିଲେ। ଆଉ ଯଦି ସେମାନେ ରାୟଗଡ଼ ବାଟୁ ଯିବେ, ତାଙ୍କୁ ପାଖାପାଖି 50 କିଲୋମିଟର ପଡ଼ୁଥିଲା, 40ରୁ 50 କିଲୋମିଟର ପାଖାପାଖି ପଡ଼ୁଥିଲା। ତ 2000 ମସିହା ପରେ କନକତୁରା ଯେ ଯାର ଜମି ମାନ ଥିଲା, ସେ ଜମି ମାନଙ୍କୁ ସେମାନେ ରାୟଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ଆଲୋଚନା କଲା ପରେ ସେ ଯେ ରାସ୍ତା ଯିବା, ସେ ରାସ୍ତାକେ ସେମାନେ ଦାନ ସୂତ୍ରରେ ତାଙ୍କୁ ଦେଲେ। ରାସ୍ତା ତ ରାସ୍ତା ବନବା ବୋଲି ଲୋକମାନେ କୌଣସି ଆପତ୍ତି, ନୋ ଅବଜେକ୍ସନ ବୋଲି ହେଲେ ଦେଇଦେଲେ, ଦାନ ହିସାବ ହେଲେ ଦେଇଦେଲେ। କିନ୍ତୁ କଥା ରହିଲା, ସେ ରାସ୍ତା ଯେତେବେଳେ ତିଆର ହେଲା ରାୟଗଡ଼ରୁ କନକତୁରା ତକ, ସେତେବେଳେ PMGSY ରାସ୍ତା ତିଆରି ହେଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଆଉ ରାସ୍ତାର ନାଁ ରହିଲା ରାୟଗଡ଼ ଟୁ ଏକତାଲ। କିନ୍ତୁ ରାସ୍ତା କେନ୍ ତକ ହେଲା? ସେଇ କନକତୁରା। ଏକତାଲରୁ ଯେ ଆମର ଛତିଶଗଡ଼ ସୀମା, ଏକତାଲରୁ କନକତୁରା କାଳୀ ମନ୍ଦିର ଛକ ହଉଛେ ପାଖାପାଖି 2.5 କିଲୋମିଟର। ଯେ 2.5 କିଲୋମିଟର ଲୋକମାନେ ଦାନ ହିସାବରେ ଦେଇଥିଲେ, ଆଉ ସେଇ 2.5 କିଲୋମିଟର ରାସ୍ତାଟା ସେଇ PMGSYରେ ଇନକ୍ଲୁଡ ହେଲା। ତ କାଗଜପତ୍ରରେ ରାୟଗଡ଼ରୁ ଏକତାଲ ଲେଖା ହେଲା, କିନ୍ତୁ ପ୍ରକୃତରେ ସେ ରାସ୍ତାଟା ଆଇଲା କନକତୁରା ତକ, ଓଡ଼ିଶାର 2.5 କିଲୋମିଟର। ଏଇଟା ପ୍ରଥମ କେସ୍ ହେଇଥିବା ଯେ ଗୋଟେ PMGSY ରାସ୍ତା, ଗୋଟେ ସିଙ୍ଗଲ ରାସ୍ତାଟା ଦୁଇଟା ଷ୍ଟେଟ୍ରେ ହେଇକିରି ତାମାନେ ସେ ରାସ୍ତା ହେଇଛି। ଏଟା ପ୍ରଥମ ଇନଷ୍ଟାନ୍ସ। କୌଣସି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭାରତର ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦୁଇଟା ଷ୍ଟେଟ୍ରେ ନାଇଁ ହେଇଥିବା ସିଙ୍ଗଲ ରାସ୍ତାଟା। କିନ୍ତୁ ଯେ ରାସ୍ତା କୁହାହଉଛି କାଗଜପତ୍ରରେ ରାୟଗଡ଼ ଟୁ ଏକତାଲ, ସେଇଟା ହଉଛେ ଓଡ଼ିଶା ଆଉ ଛତିଶଗଡ଼ କେ କନେକ୍ଟ କରୁଥିବା ରାସ୍ତା। ଓଡ଼ିଶାର 2.5 କିଲୋମିଟର ଆଉ ବାକି ରେଷ୍ଟ ହଉଛେ ଯେ 16 ଟୋଟାଲ ଯେ ପାଖାପାଖି 16 କିଲୋମିଟର ହଉଛେ ବେଷ୍ଟ, ବାକି ରେଷ୍ଟ ହଉଛେ ଛତିଶଗଡ଼ର। ତ ଏ ରାସ୍ତା କେନିକି ଲୋକମାନେ ତ ଗୋଟେ ଭାଇଚାରାର ଗୋଟେ ସେଟା କରିକିରି କନକତୁରା ଗ୍ରାମବାସୀ ଦାନ ଦେଲେ, କୌଣସି ଟଙ୍କାଟେ ବି କ୍ଷତିପୂରଣ ନା ପାଇଁ, ପଇସା ନା ପାଇଁ। କିନ୍ତୁ ଗଲା 7-8 ବର୍ଷ ତଳେ ଗୋଟେ ଇନସିଡେଣ୍ଟ ହେଲା। ସେଇ ରାସ୍ତା ଦେଇକରି, ଯେହେତୁ ସେମାନେ ଆଗରୁ କହିସାରିଛେ ସେଟା ଚାଷ ଜମି ଥିଲା, ରାସ୍ତା ନଥାଇ, ଚାଷ ଜମିକି ହିଁ ରାସ୍ତା ତିଆରି କରାହେଇଛି। ତ ଲୋକ ଚାଷୀମାନଙ୍କର କ୍ଷେତ ଅଛେ, ତ ସେ ରାସ୍ତା ଦେଇକରି ଯେହେତୁ ଧାନ ଆଣୁଥିଲେ, ତ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ଓଡ଼ିଶା କନକତୁରା ଚାଷୀର ଜମି ଚାଷ ଯିଏ କରିଥିଲା, ସେ ଧାନକେ ସିଜ୍ କରି ନେଇଗଲା ଜୁଟ୍ ମିଲ୍ ଥାନା ରାୟଗଡ଼କେ। ସେତେବେଳେ ଗୋଟେ ବହୁତ ବଡ଼ ବିବାଦ ହେଇଥିଲା। ଇଭେନ୍ ଆସେମ୍ବଲିରେ ହେଲେ କଥା ଉଠିଥିଲା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲେ ସେଟା ହସ୍ତକ୍ଷେପ କଲା ପରେ, ରାଜ୍ୟ ସରକାର ହେଲେ ହସ୍ତକ୍ଷେପ କଲା ପରେ ଛତିଶଗଡ଼ ସରକାର ଭୁଲ ମାଗିଲେ, ରାୟଗଡ଼ ପୁଲିସ ଭୁଲ ମାଗିଲା ଏବଂ ସେ ଚାଷୀର ଧାନକେ ଫେରା ହେଲା। ତ ଯେତେବେଳେ ସେ ନ୍ୟୁଜ୍ଟା ଟୋଟାଲ ଗଣମାଧ୍ୟମରେ, ଏଣ୍ଟାୟାର ଓଡ଼ିଶାରେ ଯେତେ ବି ଗଣମାଧ୍ୟମ ଅଛନ୍, ସେ ପ୍ରିଣ୍ଟ ମିଡ଼ିଆ କହୁନ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁନ୍, ସେତେ ଯେତେ ଖବର ବାଜିଲା ପରେ ରାଜ୍ୟ ସରକାରଙ୍କର ଗୋଟେ ଚେତା ପଶିଥିଲା ଏବଂ ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲେ ସେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ଯେ ଯାହା ବି ବର୍ଡରିଂ ଏରିଆ ଅଛି, ଯେନେ ବର୍ଡର ଷ୍ଟାର୍ଟ ହଉଛେ, ସୀମା ଷ୍ଟାର୍ଟ ହଉଛେ ଓଡ଼ିଶାରେ, ମୁଖ୍ୟ ରାସ୍ତା ଯେ ରାସ୍ତା ଗୁଡ଼ାକ ଅଛେ, ସେନେ ଜିରୋ ପଏଣ୍ଟରେ ଯେନେ ଅଛେ ସେନେ ସୂଚନା ଫଳକ ଲାଗବା। ତ ସୂଚନା ଫଳକ ସେଇ ରାସ୍ତାରେ ହେଲେ ସୂଚନା ଫଳକ ଲଗା ହେଇଛି। ଜଷ୍ଟ ଆପଣଙ୍କର କନକତୁରା କାଳୀ ମନ୍ଦିର ଛକନୁ 2.5 କିଲୋମିଟର ଗଲା ପରେ ସେନେ ସୂଚନା ଫଳକ ଲଗା ହେଇଛି। ଏବେ ଅସୁବିଧାଟା ରହିଲା, ଯେହେତୁ ସେ ରାସ୍ତାଟା ଏବେ ବହୁତ ଟ୍ରାଫିକ୍ ବଢ଼ିଗଲାନ ସେ ରାସ୍ତାରେ, ଯାହା ହେଭି ଭେହିକିଲ୍ସ, ତ ସେଟା NH 49ର ଗୋଟେ ବାଇପାସ୍ ରାସ୍ତା ହେ ରାୟଗଡ଼କେ କନେକ୍ଟ କରବାର୍ ଲାଗି। କନକତୁରାରୁ ହେଲେ ଡାଇରେକ୍ଟ NH 49 ଦେଇକରି ଆପଣଙ୍କ ଝଲମଲା ଦେଇକରି କନକତୁରାରୁ ରାୟଗଡ଼ ଯାଉଛନ୍, ଆଉ ସେଇ ଏକତାଲ ରୋଡ ଦେଇକରି କାଳୀ ମନ୍ଦିର ହେଇକରି ହେଲେ ରାୟଗଡ଼ ଯାଉଛନ୍। ତ ପାର୍ଟିକୁଲାରଲି ସେ ଏକତାଲ ରୋଡରେ ଛୋଟ ଗାଡ଼ି ଗୁଡ଼ାକ ବେଶୀ ଯିବା ଆସିବା କରୁଛି, କାର୍ ଫାର୍ ଏଇ ସବୁ ଗୁଡ଼ାକ ଯାଉଛେ, ହେଭି ଭେହିକିଲ୍ସ ଟ୍ରକ୍ ଫ୍ରକ୍ ଗୁଡ଼ାକ NH 49ରେ ଯାଉଛନ୍। କିନ୍ତୁ ସେଇ ରାସ୍ତା ଦେଇକରି ଯେହେତୁ ରାୟଗଡ଼ର ମେଡ଼ିକାଲ କଲେଜଟା ଅଛି, ହଜାର ହଜାର ଲୋକ ସେ ରାସ୍ତା ଦେଇକରି ହିଁ ଯାଏସନ୍। କେବଳ ଛତିଶଗଡ଼ ଲୋକମାନେ ଯିବା ଆସିବା ନାଇଁ କରବା। ମୁଇଁ ଆଗରୁ କହିସାରିଛେ ଯେ ଇଭେନ୍ ବରଗଡ଼ର ଅମାମନା ବ୍ଲକର ଲୋକମାନେ ସାଙ୍ଗେ ସାଙ୍ଗେ ଲଖନପୁର ବ୍ଲକର ଅନ୍ଦେଶକଣ ମୌଜାର ଚାରିଟା ପଞ୍ଚାୟତ, ବାଦିମାଲ ପଞ୍ଚାୟତ, କନକତୁରା ପଞ୍ଚାୟତ, ଲଖନପୁର ବ୍ଲକର ଲୋକ ଯାହା ଅଛନ୍, ରାୟଗଡ଼କେ ଯାହା ଯାଉଛନ୍, ସେ ରାସ୍ତା ହିଁ ଯାଏସନ୍ ତାମାନେ। ଆଉ ରାୟଗଡ଼ ଲୋକମାନେ ହେଲେ ଯେମାନେ ଝାରସୁଗୁଡ଼ା ଏୟାରପୋର୍ଟକେ ଆସୁଛନ୍, ସେମାନେ ସେଇ ରାସ୍ତା ଦେଇକରି ହିଁ ଆଏସନ୍। ମେଡ଼ିକାଲ କଲେଜଟା ପଡ଼ୁଛେ, ଯେହେତୁ ଟ୍ରାଫିକଟା ବହୁତ ବଢ଼ିଗଲାନ, ଏବେ ସେ ରାସ୍ତା ବର୍ତ୍ତମାନ ଏକ୍ସପେନ୍ସନ୍ ହେବା, ଫୋର୍ ଲେନ୍ ରାସ୍ତା ହେବା। ତ ଫୋର୍ ଲେନ୍ ରାସ୍ତା ହେଲେ ନିଶ୍ଚିତ ଭାବେ ଜମି ଅଧିକା ଦରକାର ପଡ଼ବା। ତ ଲୋକମାନେ ତ ସେ ଗୋଟେ ଜଷ୍ଟ ରାସ୍ତାଟେ ଦେଇଥିଲେ, ତ ଫୋର୍ ଲେନ୍ ରାସ୍ତା ଯେ ହେବା, ସେ ଚାଷୀମାନଙ୍କୁ କ୍ଷତିପୂରଣ ମିଳବା କେ? ତ ଏକ୍ୱିଜିସନ୍ କିଏ କରବା?
ରାସ୍ତାଟା ଏବେ ବି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେଇ ରାସ୍ତାଟା ଦୀର୍ଘ ପାଖାପାଖି 25 ବର୍ଷ ହେଲାନ, 20ରୁ 25 ବର୍ଷ ହେଲାନ ସେ ରାସ୍ତାକେ ତିଆରି କରୁଛନ୍। ମୁଇଁ ଷ୍ଟାର୍ଟିଂ ଇଣ୍ଟ୍ରୋ ଏଇଥିଲେ କହୁଛେ ଯେ ରାଜ୍ୟ ସରକାରଙ୍କ ଅପାରଗତା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଲେପ୍ସେସ୍, ଓଡ଼ିଶା ସରକାରକେ ଲାଜ ଲାଗବାର କଥା ବୋଲି ଇଥିଲେ କହୁଛେ ଯେ ଆମେ ଛତିଶଗଡ଼ ଆମେ ଭିକମଗା ସରକାର, ପଇସା ନାଇଁ ନ କେ ଏ 2.5 କିଲୋମିଟର ଲେ। ତ ଏଇ 2.5 କିଲୋମିଟର ରାସ୍ତାକେ ଯଦି ରାଜ୍ୟ ସରକାର ଯଦି ତାପରେ ନିଜେ ନେଇଥିତେ, ସେତେବେଳକେ ମୂଳରୁ ଆପତ୍ତି କରିଥିତେ ବୋଲେ ଇ ବିବାଦଟା ଏଛନୁ ସବୁ ନାଇଁ ଲାଗତା। ଚାଷୀମାନେ କ୍ଷତିପୂରଣ ହେଲେ ପାଇଥିତେ, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲେ ପ୍ରପର ହେଇପାରିଥିତା। ତ ଇଥିଲେ ବୋଲି ବର୍ତ୍ତମାନ ଯେ ବିବାଦ ଲାଗୁଛେ, କିନ୍ତୁ ଗଣମାଧ୍ୟମରେ ଗୋଟେ ଅଲଗା ହିସାବରେ ବାହାରୁଛେ ଯେ ଛତିଶଗଡ଼ର ଦାଦାଗିରି ବୋଲି। ଏଇଟା ଛତିଶଗଡ଼ର ଦାଦାଗିରି ନୁହେଁ। ଏଇଟା ଆମେ ଧନ୍ୟବାଦ ଦେବି ମୁଇଁ କନକତରା ଗ୍ରାମବାସୀମାନଙ୍କୁ। ଗୋଟେ ବଡ଼ ହୃଦୟ ସେମାନେ ଗୋଟେ ଦେଖେଇଥିଲେ ସେ ଟାଇମ୍ରେ। ମୁଇଁ ନିଜେ ହେଲେ ଯେହେତୁ ସେ ଅଞ୍ଚଳରେ ମୋର ଘର, ମୁଇଁ ନିଜେ ଦେଖିଛେ। ମୋର ରିଲେଟିଭ୍ ହେଲେ ସେ ଧନୁଆ ଡେରାରେ ଅଛନ୍। ମୁଇଁ ହେଲେ ସେ ରାସ୍ତା ଆଗରୁ ଯାଇଛେ, ଯେତେବେଳେ ରାସ୍ତା ନାଇଁ, ଚଲା ରାସ୍ତା ଥିଲା, ଚାଲିକରି ଯାଇଛେ ସେ ରାସ୍ତା ଥି। ସେନେ କେର୍ ଅବସ୍ଥା ଥିଲା, ତାମାନେ ଆମ୍ବୁଲାନ୍ସଟେ ଆସବାର୍ ଲାଗି ଯଦି ଏମାନେ ଯଦି ଓଡ଼ିଶାକେ ଆସୁଥିଲେ, କେର୍ ଅବସ୍ଥାତେ ଆଉଥିଲେ, ଚାରି ଚକିଆ ଗାଡ଼ି ନାଇଁ ଯାଉଥିଲେ ସେ ରାସ୍ତା ଥି। ତ ନିଶ୍ଚିତ ଭାବେ ଏବେ ବି ସମୟ ଅଛେ, ଯେହେତୁ ବ୍ରଜରାଜନଗର କନଷ୍ଟିଚୁଏନ୍ସିର ସ୍ଥାନୀୟ ବିଧାୟକ ହେଉଛନ୍ ସୁରେଶ ପୂଜାରୀ, ନିଜେ ରାଜସ୍ୱ ମନ୍ତ୍ରୀ, ନିଶ୍ଚିତ ଭାବେ ଏସବୁ ଖବର ଆସିଲା ପରେ ହସ୍ତକ୍ଷେପ କରିବେ। ଡବଲ ଇଞ୍ଜିନ୍ ସରକାର କାଳେ କହୁଛୁ ଆମେ, ବର୍ତ୍ତମାନ ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଛତିଶଗଡ଼ରେ ହେଲେ ବିଜେପି ସରକାର ଅଛି, ଓଡ଼ିଶାରେ ହେଲେ ବିଜେପି ସରକାର ଅଛି, କେନ୍ଦ୍ରରେ ହେଲେ ବିଜେପି ସରକାର ଅଛି। ତ ଓଡ଼ିଶା ସରକାର ଛତିଶଗଡ଼ ସରକାର ସାଙ୍ଗେ କଥା ହେଇକରି ଯେ 2.5 କିଲୋମିଟର ରାସ୍ତା ଅଛି, ସେ 2.5 କିଲୋମିଟର ରାସ୍ତାକେ ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ସେଟାକେ ହ୍ୟାଣ୍ଡ ଓଭର ନଉ ଏବଂ ଯେତେ ଯଦି ଏକ୍ସପେନ୍ସନ୍ ଦରକାର ଅଛି, ନିହାତି ଭାବେ ଏକ୍ସପେନ୍ସନ୍ ତ ଦରକାର ପଡ଼ବା ସେ ରାସ୍ତାରେ, ଯେହେତୁ ବର୍ତ୍ତମାନ ସେ ରୋଡ଼ଟା ଏତେ ହେଭି ଟ୍ରାଫିକ୍ ହେଇଗଲାନ, ଏକ୍ସପେନ୍ସନ୍ ନିହାତି ଜରୁରୀ। ତ ଓଡ଼ିଶା ସରକାର ସେ ରାସ୍ତାକେ ଏକ୍ସପେନ୍ସନ୍ ହେଲେ କରୁ, ଆଉ ଯେ ଲୋକଙ୍କର ଯେ ଲିଙ୍କଟା ଅଛି ଛତିଶଗଡ଼ ଓ ଓଡ଼ିଶା ଭିତରେ, ସେ ଲିଙ୍କଟା ହେଲେ ରହୁ। ରହୁଛେଁ, ଜୁହାର।